ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଜି ଦେଖିନେବା ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 89 ଆଉ ମୃତ୍ୟୁ 0। ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଇକ୍ୱେଡର କାରାଗାରରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି 75 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ଅଷ୍ଟ୍ରେଲିଆନ ପାର୍ଲାମେଣ୍ଟ ଖବର ଓ ସୂଚନା ସମ୍ବଳିତ ବିଷୟବସ୍ତୁ ଲାଗି ଗଣମାଧ୍ୟମ କମ୍ପାନୀମାନଙ୍କୁ ଗୁଗଲ ଓ ଫେସବୁକ୍ ପ୍ରାପ୍ୟ ଦେବାକୁ ବାଧ୍ୟ କରିଛି। ଏହି ମର୍ମରେ ଏକ ଆଇନ ମଧ୍ୟ ପ୍ରଣୟନ କରିଥିବା କଥା ସୂଚନା ମିଳିଛି। ପ୍ରତିବର୍ଷ ଏହାର ସମୀକ୍ଷା ମଧ୍ୟ ପାର୍ଲାମେଣ୍ଟ କରିବ ବୋଲି ସୂଚନା ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଗ୍ରୀନ୍ କାର୍ଡ ବ୍ୟାନ୍କୁ ରଦ୍ଦ କଲେ ରାଷ୍ଟ୍ରପତି ଜୋ ବାଇଡେନ। ଏଣିକି ଆମେରିକାକୁ ବାହାର ଦେଶର ଲୋକ କାମ କରିବାକୁ ଆସିବା ପାଇଁ ଗ୍ରୀନ କାର୍ଡ ପାଇଁ ଆବେଦନ କରିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ଉତ୍ତରାଖଣ୍ଡରେ ଆତଙ୍କବାଦୀଙ୍କ ମୁକାବିଲା କରିବେ ମହିଳା କମାଣ୍ଡୋ। ପ୍ରଥମ ଥର ଉତ୍ତରାଖଣ୍ଡରେ 22 ଜଣ ମହିଳା କମାଣ୍ଡୋଙ୍କୁ ନେଇ ଆତଙ୍କବାଦୀ ନିରୋଧ ସ୍କ୍ୱାଡ ଗଠନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ ହେଲା ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ। ଗତକାଲି ଗୁଜରାଟର ଅହମ୍ମଦାବାଦର ବିଶ୍ୱର ବୃହତ୍ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଷ୍ଟାଡିୟମର ନାମ ବଦଳାଇ ନରେନ୍ଦ୍ର ମୋଦୀ ଷ୍ଟାଡିୟମ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା, କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଉପସ୍ଥିତ ଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାମିଲନାଡୁ ଓ ପୁଡୁଚେରୀ ଗସ୍ତ କରି ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ବିକାଶମୂଳକ ପ୍ରକଳ୍ପ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଆସନ୍ତାକାଲି ପୁଣି ଦେଶରେ ଚକା ବନ୍ଦ ଓ ଦୋକାନ ବନ୍ଦ। ଟ୍ରେଡ୍ ୟୁନିୟନର ଏହି ଡାକରାକୁ ଦେଶର 40,000 ଟ୍ରେଡ୍ ଆସୋସିଏସନ ସମର୍ଥନ ଜଣାଇଛନ୍ତି। ଜିଏସଟି, ବର୍ଦ୍ଧିତ ତୈଳ ଦର, we bill ଭଳି ଏକାଧିକ ପ୍ରସଙ୍ଗକୁ ନେଇ ଟ୍ରେଡ୍ ୟୁନିୟନର ଏହି ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟିକ ସଂଘ ଏବଂ ସର୍ବଭାରତୀୟ ପରିବହନ କଲ୍ୟାଣ ଆସୋସିଏସନ ସମର୍ଥନ ଜଣାଇଥିବା ସୂଚନା ମିଳିଛି। କୋଣାର୍କର ଇକୋ ରିଟ୍ରିଟ୍ରେ ଆୟୋଜିତ 6th Indian Responsible Tourism Award ତରଫରୁ ଭାରତୀୟ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ପୁରସ୍କାର ଷଷ୍ଠ ସଂସ୍କରଣରେ ଓଡ଼ିଶା ପର୍ଯ୍ୟଟନକୁ ଶ୍ରେଷ୍ଠ ଭବିଷ୍ୟତ ଅଗ୍ରଗାମୀ ରାଜ୍ୟ ପାଇଁ ରୌପ୍ୟ ପୁରସ୍କାର ଦିଆଯାଇଥିବା ସୂଚନା ମିଳିଛି। Multi protocol level switching virtual private ନେଟୱାର୍କିଂର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଗୋଟିଏ ନେଟୱାର୍କରେ ସମସ୍ତ ଅଫିସ ଯୋଡ଼ି ହୋଇ କାର୍ଯ୍ୟ କରିବେ ବୋଲି ସେ ସୂଚନା ଦେଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଫଳରେ ୨ ଯବାନ ନିହତ ଏବଂ ଜଣେ ଗୁରୁତର। ଆସନ୍ତା ମାର୍ଚ୍ଚ ପହିଲାରୁ ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନଲାଇନ୍ ମାଧ୍ୟମରେ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ 111ଟି ଷ୍ଟଲ ନିର୍ମାଣ କରାଯାଇ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶିତ କରାଯାଇଥିଲା। ଅଦାଲତ ଅବମାନନା ମାମଲାରେ ନିଃସର୍ତ୍ତ କ୍ଷମା ମାଗିଲେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ମୋନା ଶର୍ମା। ଓଡ଼ିଶା ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶନାମାର ଅବମାନନା ପାଇଁ ଏକ ରିଟ୍ ପିଟିସନ ବଦଳରେ କ୍ଷମା ମାଗିବାକୁ ପଡ଼ିଥିବା ଜଣାପଡ଼ିଛି। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ 31 ବର୍ଷ ଧରି ଚାଲି ଆସିଥିବା ଗଞ୍ଜାମ ଓକିଲ ସଂଘର ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ମଧ୍ୟରେ ଆଜିଠାରୁ ଆରମ୍ଭ ହେଲା ୪ଦିନିଆ ସତ୍ୟାଗ୍ରହ। କୋର୍ଟ କାର୍ଯ୍ୟକ୍ରମକୁ ବର୍ଜନ କରି ଗଞ୍ଜାମ ଓକିଲ ସଂଘ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି।
ବସ ବସ ସୁରେଶ ବସ।
ଚମ୍ୱର ଅଫ କମର୍ସ ଆନ୍ଦୋଳନକୁ ସମର୍ଥନ ଜଣାଇଲେ କଂଗ୍ରେସ ନେତା ଭି ଚନ୍ଦ୍ରଶେଖର ନାଇଡୁ। ସେ ନିଜର ସମର୍ଥନ ଜଣାଇବା ସହିତ ଗଞ୍ଜାମ ଓ ଗଜପତିବାସୀଙ୍କୁ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଅପିଲ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ଏକ୍ସାଇଜର ଆସ୍କା, ସୋରଡ଼ା ଏବଂ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିବା ସହ ନକଲି କାରବାରରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁରରେ ଆଇପିଏଲ୍ ବୁକିକୁ ନେଇ ଦୀର୍ଘ 4 ମାସ ହେଲା ପୋଲିସ ତାର ଜାଲରେ ଗୋଟାଏ ପରେ ଗୋଟାଏ ବଡ଼ ବୁକିକୁ ଧରି ନେଉଛି। ପ୍ରଥମେ ଲାଲି ଆଚାରୀ ଓ ପରେ ପ୍ରଶାନ୍ତ ସୁବୁଦ୍ଧିଙ୍କ ସମେତ 6 ଜଣଙ୍କୁ ଗିରଫ କରି ବିପୁଳ ଟଙ୍କା ଜବତ କରିବା ସହିତ ଆଇପିଏଲ୍ ବୁକିଙ୍କର ହାସଲ କରିବାରେ ସମର୍ଥ ହୋଇପାରିଥିଲା। ଏହାର କିଙ୍ଗ ପିନ୍ କୁହାଯାଉଥିବା ଦିନେଶ ସେବେଠାରୁ ଫେରାର ହୋଇଯାଇଥିଲା। ଦୀର୍ଘ 4 ମାସ ପରେ ସାଇବର ପୋଲିସ ଦିନେଶର ଠାବ ପାଇ କଲିକତାରୁ ଆଜି ଉଠେଇଥିବା କଥା ଜଣେ ବରିଷ୍ଠ ପୋଲିସ ଅଧିକାରୀ ପ୍ରକାଶ କରିଥିବା ସୂଚନା ମିଳିଛି। ପ୍ଲାଷ୍ଟିକ ପାଣି ବୋତଲ କାରଖାନା ବନ୍ଦ କଲେ ବ୍ରହ୍ମପୁର ଉପଜିଲ୍ଲାପାଳ। ଅଭିଯୋଗ କ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗାନ୍ଧୀନଗର ଦଶମ ଲାଇନରେ ଥିବା ଏହି କାରଖାନାକୁ ଆବଶ୍ୟକୀୟ କାଗଜପତ୍ର ଦେଖାଇ ପାରିନଥିବାରୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକବୃନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।